ଢେଙ୍କାନାଳ ଜିଲ୍ଲାରେ ଘଟିଯାଇଛି ଏକ ଲୋମହର୍ଷକ ଘଟଣା। ପତ୍ନୀର ପରକ୍ରିୟା ପ୍ରୀତି ସନ୍ଦେହକୁ ନେଇ ସ୍ୱାମୀ ସାଜିଲା ସୈତାନ। କଟୁରୀ ଚୋଟରେ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରିବା ପରେ କଟାମୁଣ୍ଡକୁ ଧରି ଚାଲିଲା 12 କିଲୋମିଟର ରାସ୍ତା, ଯାହା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ। ଉକ୍ତ ଗ୍ରାମରେ 50 ବର୍ଷୀୟ ଅଭିଯୁକ୍ତ ସ୍ୱାମୀ ନାକଫୋଡ଼ି ମାଝୀ ପରକ୍ରିୟା ପ୍ରୀତିକୁ ସନ୍ଦେହ କରି ନିଜ ପତ୍ନୀ ସୁଚଳା ମାଝୀ ମୁଣ୍ଡକୁ କାଟିଥିବା ନିଜେ ସ୍ୱୀକାର କରିଛି। ତେବେ ତାଠାରୁ ଆହୁରି ବର୍ବରୋଚିତ ଦୃଶ୍ୟ ଥିଲା ଅଭିଯୁକ୍ତ ସୈତାନ ହତ୍ୟାକାଣ୍ଡ ଘଟାଇବା ପରେ ହାତରେ କଟାମୁଣ୍ଡ ଧରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସିବା। ତେବେ ମୁଖ୍ୟ ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ଜଙ୍ଘିରା ଗ୍ରାମ ନିକଟରେ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ଗନ୍ଦିଆ ଥାନା ପୋଲିସ ଜଙ୍ଘିରା ନିକଟରେ ପହଞ୍ଚି କଟାମୁଣ୍ଡକୁ ଜବତ କରିବା ସହ ନାକଫୋଡ଼ି ମାଝୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଗନ୍ଦିଆରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଢେଙ୍କାନାଳ ଜିଲ୍ଲାରେ ଘଟିଯାଇଛି ଏକ ଲୋମହର୍ଷକ ଘଟଣା। ପତ୍ନୀର ପରକ୍ରିୟା ପ୍ରୀତି ସନ୍ଦେହକୁ ନେଇ ସ୍ୱାମୀ ସାଜିଲା ସୈତାନ। କଟୁରୀ ଚୋଟରେ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରିବା ପରେ କଟାମୁଣ୍ଡକୁ ଧରି ଚାଲିଲା 12 କିଲୋମିଟର ରାସ୍ତା, ଯାହା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ। ଉକ୍ତ ଗ୍ରାମରେ 50 ବର୍ଷୀୟ ଅଭିଯୁକ୍ତ ସ୍ୱାମୀ ନାକଫୋଡ଼ି ମାଝୀ ପରକ୍ରିୟା ପ୍ରୀତିକୁ ସନ୍ଦେହ କରି ନିଜ ପତ୍ନୀ ସୁଚଳା ମାଝୀ ମୁଣ୍ଡକୁ କାଟିଥିବା ନିଜେ ସ୍ୱୀକାର କରିଛି। ତେବେ ତାଠାରୁ ଆହୁରି ବର୍ବରୋଚିତ ଦୃଶ୍ୟ ଥିଲା ଅଭିଯୁକ୍ତ ସୈତାନ ହତ୍ୟାକାଣ୍ଡ ଘଟାଇବା ପରେ ହାତରେ କଟାମୁଣ୍ଡ ଧରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସିବା। ତେବେ ମୁଖ୍ୟ ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ଜଙ୍ଘିରା ଗ୍ରାମ ନିକଟରେ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ଗନ୍ଦିଆ ଥାନା ପୋଲିସ ଜଙ୍ଘିରା ନିକଟରେ ପହଞ୍ଚି କଟାମୁଣ୍ଡକୁ ଜବତ କରିବା ସହ ନାକଫୋଡ଼ି ମାଝୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଗନ୍ଦିଆରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଢେଙ୍କାନାଳ ଜିଲ୍ଲାରେ ଘଟିଯାଇଛି ଏକ ଲୋମହର୍ଷକ ଘଟଣା। ପତ୍ନୀର ପରକ୍ରିୟା ପ୍ରୀତି ସନ୍ଦେହକୁ ନେଇ ସ୍ୱାମୀ ସାଜିଲା ସୈତାନ। କଟୁରୀ ଚୋଟରେ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରିବା ପରେ କଟାମୁଣ୍ଡକୁ ଧରି ଚାଲିଲା 12 କିଲୋମିଟର ରାସ୍ତା, ଯାହା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ। ଉକ୍ତ ଗ୍ରାମରେ 50 ବର୍ଷୀୟ ଅଭିଯୁକ୍ତ ସ୍ୱାମୀ ନାକଫୋଡ଼ି ମାଝୀ ପରକ୍ରିୟା ପ୍ରୀତିକୁ ସନ୍ଦେହ କରି ନିଜ ପତ୍ନୀ ସୁଚଳା ମାଝୀ ମୁଣ୍ଡକୁ କାଟିଥିବା ନିଜେ ସ୍ୱୀକାର କରିଛି। ତେବେ ତାଠାରୁ ଆହୁରି ବର୍ବରୋଚିତ ଦୃଶ୍ୟ ଥିଲା ଅଭିଯୁକ୍ତ ସୈତାନ ହତ୍ୟାକାଣ୍ଡ ଘଟାଇବା ପରେ ହାତରେ କଟାମୁଣ୍ଡ ଧରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସିବା। ତେବେ ମୁଖ୍ୟ ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ଜଙ୍ଘିରା ଗ୍ରାମ ନିକଟରେ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ଗନ୍ଦିଆ ଥାନା ପୋଲିସ ଜଙ୍ଘିରା ନିକଟରେ ପହଞ୍ଚି କଟାମୁଣ୍ଡକୁ ଜବତ କରିବା ସହ ନାକଫୋଡ଼ି ମାଝୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଗନ୍ଦିଆରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।